ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ବିଭାଗ ରହିଛି। କେଉଁଠି କିଏ ଅସୁରକ୍ଷିତ ଥିଲେ କି ରାତି ଅଧରେ ସୁରକ୍ଷା ଦରକାର ପଡ଼ିଲେ ସେଠାରେ ପହଞ୍ଚି ଯାଇଥାନ୍ତି ପୋଲିସ। ତେବେ ଏବେ ନବ ଦାସଙ୍କ ହତ୍ୟାକୁ ନେଇ ଗୋଟିଏ ପଟେ ପୋଲିସ ବିଭାଗକୁ ନିନ୍ଦା କରାଯାଉଥିବା ବେଳେ ଅନ୍ୟପଟେ ଟ୍ରାଫିକ୍ ପୋଲିସର ମହାନତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଥରେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଦେଖିଲେ ତ କେମିତି ଟ୍ରାଫିକ୍ ପୋଲିସ ଜଣକ ଏତେ ସରଳତାର ସହିତ ମହିଳାଙ୍କୁ ଆଦରି ନେଇଛନ୍ତି। ଜଣକ ଭୁଲ ପାଇଁ ସମସ୍ତ ପୋଲିସ ବିଭାଗକୁ ଦୋଷ ଦେବା ଠିକ୍ ନୁହେଁ, କାରଣ ଏବେ ବି ମହାନ ପୋଲିସ ଅଛନ୍ତି ଯିଏ ଅସମୟର ବନ୍ଧୁ ସାଜିଥାନ୍ତି। ସେହିପରି ଜଣେ ଗର୍ଭବତୀ ମହିଳା ରାସ୍ତାରେ ଅଚେତ ହୋଇପଡ଼ିଥିଲେ, ଯାହାଙ୍କୁ ମାଆ ଭଳି କୋଳରେ ବସାଇ ଅଚେତ ମହିଳାଙ୍କୁ ଆଶୁ ଚିକିତ୍ସା କରିଛନ୍ତି ମହିଳା କନେଷ୍ଟବଳ। ଓଆର୍ଏସ୍ ପାଣି ପିଆଇ ଗର୍ଭବତୀ ମହିଳାଙ୍କୁ ସାହାଯ୍ୟ କରିଛନ୍ତି ଟ୍ରାଫିକ୍ର 3 ଜଣ କର୍ମଚାରୀ। ଏୟାରପୋର୍ଟ ଛକରେ ଡ୍ୟୁଟି କରୁଥିବା ସମୟରେ ହଠାତ୍ ଜଣେ ଗର୍ଭବତୀ ମହିଳା ରାସ୍ତା ଉପରେ ଅଚେତ ହୋଇ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଦେଖଣାହାରୀ ସାଜିଥିବା ବେଳେ ଟ୍ରାଫିକ୍ ପୋଷ୍ଟରେ ଥିବା କର୍ମଚାରୀମାନେ ମିଶି ମହିଳାଙ୍କୁ ହସ୍ପିଟାଲ ପଠାଇବାର ବ୍ୟବସ୍ଥା କରିଥିଲେ। ଏପରିକି ଖାଇବା ପାଇଁ ଟଙ୍କା ମଧ୍ୟ ଦେଇଥିବା ଦେଖିବାକୁ ମିଳିଥିଲା। ଏହି 3 ଜଣ କନେଷ୍ଟବଳ ହେଉଛନ୍ତି ସରୋଜ କୁମାର ପୃଷ୍ଟି, ଲାଲମୋହନ ବିଶ୍ୱାଳ ଏବଂ ସୁମିତ୍ରା ବେହେରା, ଯାହା ଏବେ ସେମାନେ ପ୍ରଶଂସାର ପାତ୍ର ହୋଇଛନ୍ତି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।